ଆମେ କାଲି ଆସିଥିଲୁ ତାଙ୍କର ଇଣ୍ଟ୍ରୋଗେସନ୍ କରିବା ପାଇଁ। ସେ କାଲି ଆମକୁ କୋଅପରେଟ୍ କଲେନି, ଆଉ ତେଣୁ ସେ ଅନୁଯାୟୀ କାଲି ନୋଟିସ୍ ଦିଆହେଇଥିଲା। ତାପରେ ଆଜି ଆମେ ଆସିଲା ପରେ ସେ ଆମକୁ ଆଜି କୋଅପରେଟ୍ କଲେ। ଆମେ ତାଙ୍କର ଷ୍ଟେଟମେଣ୍ଟ କିଛି ରେକର୍ଡ଼ କଲୁ ଆଉ ବିଭିନ୍ନ କୋଶ୍ଚିନ୍ ତାଙ୍କୁ ପଚରାଗଲା ଯାହା ଏଇ କେସ୍ ରିଲେଟେଡ଼ରେ। ଆଉ ଯେହେତୁ ସେ ଜଣେ ଓଲ୍ଡ ଏଜ୍ ଆଉ ତାଙ୍କର ମେଡ଼ିସିନ ଖାଇବା ସମୟ ହେଇଗଲା, ତେଣୁ ସେ କହିଲେ ଯେ ମେଡ଼ିସିନ ଖାଇବା ମୋର ହେଲ୍ଥ ଭଲ ନାହିଁ, କଣ୍ଡିସନ୍ ଟିକେ ଇଏ ଅଛି, ତେଣୁ ସେତିକିରେ ବନ୍ଦ କରିବା ପାଇଁ ସେ ରିକ୍ୱେଷ୍ଟ କଲେ। ଆଉ ଆମେ ବି ସେଥିରେ ଆମେ ତାଙ୍କର ବନ୍ଦ କରିଦେଲୁ ଏବଂ ଆମେ ପୁଣି ନେକ୍ସଟ ଟାଇମ୍ ଆସିକି ତାଙ୍କର ବାକି ରେଷ୍ଟ ଯାହା ଅଛି ପଚାରିବା କଥା ତାକୁ ପଚାରିବୁ।
ଗତକାଲି 3 ଘଣ୍ଟା ଅପେକ୍ଷା କରି ଖୋର୍ଦ୍ଧା ସାରୁଅ ପାଖରେ ଥିବା ଷ୍ଟୁଡିଓରୁ ଖୋର୍ଦ୍ଧା ପୋଲିସ ନିରାଶ ହୋଇ ଫେରିବା ପରେ ଆଜି ପୁନର୍ବାର ସମୟ ପାଖାପାଖି 10:30ରେ ଷ୍ଟୁଡିଓ ଭିତରେ ପ୍ରବେଶ କରିଥିଲା ଯେଉଁ ଓଟିଭିର ମାଲିକାଣୀଙ୍କର ଯେଉଁ ବାପା ରହିଛନ୍ତି ରଣଧୀର ସିଂହ ଜେରା କରିବା ପାଇଁ। ଏବଂ ଯାହା ଏସ୍ଡିପିଓଙ୍କ ସୂଚନା ରହିଛି, ସେ ଆଜି ଜେରାରେ ମଧ୍ୟ ରଣଧୀର ସିଂ ପାଖାପାଖି ସହଯୋଗ ମଧ୍ୟ କରିଛନ୍ତି ଏବଂ ମାତ୍ର ଅଳ୍ପ ସମୟ ପାଇଁ ସେ ସହଯୋଗ କରିଛନ୍ତି, କାହିଁକିନା ସେମାନେ ତାଙ୍କ ଦେହ ଅସୁସ୍ଥ ଥିବାରୁ ଏବଂ ଔଷଧ ମେଡ଼ିସିନ ଖାଇବା ପାଇଁ ସେ ପୁଣି ଚାଲି ଯାଇଥିବାରୁ କମ୍ ସମୟ ମଧ୍ୟରେ ତାଙ୍କର ଯେଉଁ ଜେରା କାର୍ଯ୍ୟକ୍ରମ ସରିଛି ଏବଂ ପୁନର୍ବାର ପୋଲିସ ପୁନର୍ବାର ମଧ୍ୟ ଜେରା କରିବା ପାଇଁ ଆସିବ। ଯେଉଁ ଦ୍ୱିତୀୟ କଥାକୁ ଦେଖିବା ପାଇଁ ଯିବା, ତାହେଲେ ଗତକାଲି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଯେ ଯେଉଁ ପାଚେରୀ ଭଙ୍ଗା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ହାତକୁ ନେଇଥିଲା, ସେଥିରେ ମଧ୍ୟ ଗୋଟେ ପ୍ରକାର ରୋକ ଲାଗିଛି, କାରଣ ଜେସିବି ସେଠି ପଡ଼ିଯାଇଥିଲା ଏବଂ ତା ପରେ ପରେ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ସେଇ ଭଙ୍ଗାକୁ ସେଇଠି ଅଟକି ରଖିଛି। ଏବଂ ଆଜି କୌଣସି ଭଙ୍ଗା କାର୍ଯ୍ୟକ୍ରମ ଯେଉଁ ପାଣି ଏବଂ ପୋଖରୀକି ଯିବା ରାସ୍ତା ଏବଂ ଯେଉଁ ରହିଥିଲା ଜମିକି ଯିବା ପାଇଁ ଯେଉଁ ପାଣି ପାଇଁ ଯେଉଁ ବ୍ରେକ୍ ଲଗେଇଥିଲେ ପ୍ରାଚୀର ମାଧ୍ୟମରେ, ତା ପାଇଁ ମଧ୍ୟ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏବଂ କାଲିର ସେଇ କାର୍ଯ୍ୟକ୍ରମ ଯେଉଁ ଯାକେ ଥିଲା ସେଇଠି ଅଟକି ରହିଛି ଏବଂ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ୟ କୌଣସି ପ୍ରାଚୀରରେ ଏପର୍ଯ୍ୟନ୍ତ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରାଯାଏ ନାହିଁ। ତଥାପି ପ୍ରଶାସନ କେବେ ଆଗକୁ ଆଉ ଆର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।